ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଖବରକାଗଜ ବିକ୍ରେତା ସଂଘ ସହ 5ଟି ସଚିବଙ୍କ ଆଲୋଚନା। ନିର୍ମାଣ ଶ୍ରମିକଙ୍କ ପରି ମାନ୍ୟତା ପ୍ରଦାନ ନେଇ ଦାବି। ଶେଷ ହେଲା ବିଧାନସଭା ସର୍ବଦଳୀୟ ବୈଠକ। ଦିନକୁ 5 ଘଣ୍ଟା ଗୃହ ଚାଲିବ ବୋଲି ବାଚସ୍ପତିଙ୍କ ସୂଚନା। ଲୋକସଭା ଓ ରାଜ୍ୟସଭାରେ ପାରିତ ହେଲା ତିନି କୃଷି ଆଇନ ଉଚ୍ଛେଦ ବିଲ୍। କିନ୍ତୁ ଆନ୍ଦୋଳନ ଜାରି ରହିବ ବୋଲି କହିଲେ କୃଷି ନେତା ରାକେଶ ଟିକାୟତ। ଓମିକ୍ରନ୍କୁ ନେଇ ସତର୍କ ଚେତାବନୀ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ମାର୍ଗଦର୍ଶିକା। ବିଦେଶ ଫେରନ୍ତାଙ୍କ ବିମାନ ବନ୍ଦରରେ କରୋନା ପରୀକ୍ଷା ବାଧ୍ୟତାମୂଳକ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ସଚିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସେ କୃତଜ୍ଞ। ଗୃହ ନିର୍ମାଣ, ପରିମଳ, ସ୍ୱଚ୍ଛତା, ଜଳ ଯୋଗାଣ ଏବଂ ନଗର ଉନ୍ନୟନରେ କିପରି କାର୍ଯ୍ୟ କରାଯାଉଛି, ସେ ନେଇ ଅବଗତ କରାଯାଇଛି। ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ଯୋଜନାଗୁଡ଼ିକ କିପରି ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି, ସେ ନେଇ ଉପସ୍ଥିତ ଅଧିକାରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଅଧିକ କେତେକ ବିଷୟରେ ଅବଗତ ହୋଇଥିବା କହିଛନ୍ତି କେନ୍ଦ୍ର ନଗର ଉନ୍ନୟନ ଏବଂ ସହରୀକରଣ ସଚିବ। ଓଡ଼ିଶା ଖବରକାଗଜ ବିକ୍ରେତା ସଂଘ ଆଜି ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସେମାନଙ୍କ ସହ ଆଲୋଚନା କରିଥିଲେ। ଖବରକାଗଜ ବିକ୍ରେତାଙ୍କୁ ନିର୍ମାଣ ଶ୍ରମିକଙ୍କ ପରି ମାନ୍ୟତା ଦେବା ଓ ବର୍ଷାରୁ ଖବରକାଗଜର ସୁରକ୍ଷା ପାଇଁ ସେଡ୍ର ଦାବି କରିବା ସହ କରୋନା ପାଇଁ ଦୀର୍ଘ 2 ବର୍ଷ ହେବ ଭୋଗୁଥିବା ଦୁର୍ଦ୍ଦଶାର ସମାଧାନ ଦିଗରେ ଆଲୋଚନା କରି ଆବାସ ଯୋଜନାରେ ବାସଗୃହ, ସାମାଜିକ ନିରାପତ୍ତା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ସଂଘ ଆଲୋଚନା କରିଛି। ଖୁବ୍ ଶୀଘ୍ର ଖବରକାଗଜ ବିକ୍ରେତାଙ୍କ ଦାବି ଉପରେ ନିଷ୍ପତ୍ତି ନିଆଯିବ ବୋଲି 5ଟି ସଚିବ ସଂଘକୁ ଆଶ୍ୱାସନା ଦେଇଥିଲେ। ଏହି ସମୟରେ ଓଡ଼ିଶା ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅନୁଗୁଳରେ ବିଭିନ୍ନ ପ୍ରକଳ୍ପର ନିର୍ମାଣ କାମ ଓ ଖଲାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତର କାର୍ଯ୍ୟ ସମୀକ୍ଷା କରିବା ସହ ହୁଲୁରସିଙ୍ଗା ବିଶ୍ୱସ୍ତରୀୟ ପାଠାଗାରର ନିର୍ମାଣ କାମ ମଧ୍ୟ ତଦାରଖ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖ ଟ୍ରୋମା କେୟାର ସେଣ୍ଟରର କାମ ମଧ୍ୟ ଦେଖି ତାର ନିର୍ମାଣ କାମ ତୁରନ୍ତ ଶେଷ କରିବାକୁ ପରାମର୍ଶ ଦେଇଥିଲେ। ଶେଷ ହେଲା ସର୍ବଦଳୀୟ ବୈଠକ। ଦିନକୁ 5 ଘଣ୍ଟା ହିସାବରେ ମୋଟ 26 ଦିନ ଚାଲିବ ଚଳିତ ବିଧାନସଭା ଅଧିବେଶନ। ସକାଳ 10ଟା 30ରୁ 1:30 ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପ୍ରଥମ ଦିନ ପୂର୍ବାହ୍ନ 11ଟାରେ ଆରମ୍ଭ ହେବ। ସନ୍ଧ୍ୟା 5ଟାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ, ମୁଲତବୀ ପ୍ରସ୍ତାବ ଉପରେ ହେବ 90 ମିନିଟର ଆଲୋଚନା। ବିରୋଧୀଙ୍କୁ 55 ମିନିଟ୍ ଓ ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳକୁ 35 ମିନିଟ୍ ମିଳିବ। ସପ୍ତାହର 6 ଦିନରେ 4 ଦିନ ବିଜେପି ଓ 2 ଦିନ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇପାରିବେ।
ବିଜୁ ଜନତା ଦଳରୁ ଆମର ଅନରେବଲ ଶ୍ରୀଯୁକ୍ତ ନରସିଂହ ମିଶ୍ର କଂଗ୍ରେସ ଦଳରୁ, ବିଜେପିରୁ ବି ଶ୍ରୀ ବିଷ୍ଣୁ ସେଠୀ ଉପନେତା ଏବଂ ତା ସାଙ୍ଗେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଶ୍ରୀଯୁକ୍ତ ଆରୁଖ ଏବଂ ଆମର ପ୍ରମିଳା ମଲ୍ଲିକ ଚିଫ୍ ହ୍ୱିପ୍ ଦେଖା କରିଥିଲେ। ସେମାନେ ବି ଥିଲେ, ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ଏଜେଣ୍ଡା ଉପରେ ଡିସ୍କସନ୍ ହେଲା। କୋଭିଡ ପରିପ୍ରେକ୍ଷୀରେ କେମିତି ବିଧାନସଭା ହେବ, କେମିତି କିଏ ବସିବେ, ସେ ବିଷୟରେ ଆଲୋଚନା।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପଇତା ଲାଗି ନୀତି। ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲା ପାରସାଲି ପଞ୍ଚାୟତର ବିଭିନ୍ନ ଗାଁରେ ଲାଗିଛି ମାଓବାଦୀଙ୍କ ପୋଷ୍ଟର ଓ ବ୍ୟାନର। ଉଲ୍ଲେଖ ରହିଛି, ଆସନ୍ତା ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ପିଏଲ୍ଜିଏ ସପ୍ତାହ ପାଳନ କରିବାକୁ ହେବ। ଯୁବକ ଯୁବତୀମାନେ ସାମିଲ ହେବା ପାଇଁ କରାଯାଇଛି ଆହ୍ୱାନ। ଏସବୁକୁ ଦେଖି କଲ୍ୟାଣସିଂହପୁରରେ ମୁତୟନ ଥିବା ସିଆର୍ପିଏଫ୍ ଯବାନମାନେ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛନ୍ତି। ଚତୁର୍ଥ ଥର ନୋଟିସ୍ ପରେ ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହେବ ପଚରା ଉଚରା। ଗତ ଶୁକ୍ରବାର ପ୍ରଦୀପଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ ଇଡିରେ ହାଜର ହୋଇଥିଲେ। ଏହା ପୂର୍ବରୁ ଅଭୟ ପାଠକଙ୍କୁ ମଧ୍ୟ ଜେରା କରିଥିଲା ଇଡି। ଆସନ୍ତା ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ଯାତ୍ରା ଆରମ୍ଭ ହେବ କି ନାହିଁ, ସେ ନେଇ ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା। ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ ଭିଡ଼ିଓ କନଫରେନ୍ସିଂରେ ଯୋଗଦେଇ କହିଛନ୍ତି ଯେ 12 ତାଲିକାଭୁକ୍ତ ଦେଶର ବିମାନକୁ ନିଷେଧ କରାଯାଇଛି। ଡିସେମ୍ବର 15ରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବା ପରେ ବିଦେଶରୁ ନିର୍ଦ୍ଧାରିତ କେତେକ ବିମାନ ଆସିବା ସମ୍ଭାବନା ଥିବାରୁ ଯାତ୍ରୀଙ୍କ କରୋନା ପରୀକ୍ଷା ପାଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯିବ। ଅଣନିର୍ଦ୍ଧାରିତ ବିମାନଗୁଡ଼ିକୁ ଭୁବନେଶ୍ୱରରେ ଅବତରଣ କରିବାକୁ ଦିଆଯିବ ନାହିଁ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂ କରାଯାଉଛି। ଲକ୍ଷଣ ଥିବା ଯାତ୍ରୀଙ୍କୁ ଅଟକାଇ ରଖାଯିବ।
କଟକ ଏସ୍ସିବି ମେଡିକାଲର ସମ୍ପ୍ରସାରଣ ଓ ତାଳଦଣ୍ଡା କେନାଲ ରାସ୍ତାର ପ୍ରଶସ୍ତୀକରଣ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ରାଣୀହାଟ ଛକରେ ଥିବା ପୁରାତନ ହିନ୍ଦ ସିନେମା ହଲ୍ ସମେତ ବହୁ ଦୋକାନ ଘରକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଅଭିଯାନ ଜାରି ରହିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଛନ୍ତି। ଚିଟ୍ଫଣ୍ଡ ମାମଲାରେ ଫେରାର ଥିବା ତିନି ଅଭିଯୁକ୍ତ ଆଦିତ୍ୟ ଦାସ, ତ୍ରିବେଣୀ ମହାନ୍ତି ଓ ଗୋଲ୍ଡେନ୍ ବାବା ଜ୍ୟୋତିରଞ୍ଜନ ବେଉରାଙ୍କ ଫଟୋ ଜାରି କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତିନି ଅଭିଯୁକ୍ତଙ୍କ ବିଷୟରେ ସୂଚନା ଦେବା ପାଇଁ ତିନୋଟି ପୃଥକ ପୃଥକ ଫୋନ୍ ନମ୍ବର ଜାରି କରାଯାଇଛି। ସୂଚନା ଦେଲେ ପୁରସ୍କାର ରାଶି ଦିଆଯିବା ସହ ସୂଚନାଦାତାଙ୍କ ନାମ ମଧ୍ୟ ଗୋପନୀୟ ରଖାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକସଭା ଓ ରାଜ୍ୟସଭାରେ ପାରିତ ହେଲା ତିନି କୃଷି ଆଇନ ଉଚ୍ଛେଦ ବିଲ୍। ତେବେ ବି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ। ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଅନ୍ୟାନ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସତର୍କ ସୂଚନା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସମଗ୍ର ବିଶ୍ୱରେ ଏହା ବ୍ୟାପିବା ସମ୍ଭାବନା ରହିଥିବା ବେଳେ କେତେକ କ୍ଷେତ୍ରରେ ଗମ୍ଭୀର ପରିଣାମ ଦେଖିବାକୁ ମିଳିପାରେ। ମିଳିତ ଜାତିସଂଘର ସ୍ୱାସ୍ଥ୍ୟ ଏଜେନ୍ସି ଏକ ଟେକ୍ନିକାଲ ନୋଟ୍ ଜାରି କରି କହିଛି, ଓମିକ୍ରନ୍ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଯଦି ଏହା ଘଟେ, ତେବେ ଏହାର ଗମ୍ଭୀର ପରିଣାମ ସାମ୍ନାକୁ ଆସିପାରେ। ଓମିକ୍ରନ୍ର ସ୍ପାଇକ୍ ପ୍ରୋଟିନ୍ରେ ଅନେକ ପରିବର୍ତ୍ତନ ହୋଇଛି, ଯାହା ଚିନ୍ତାର ବିଷୟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ପ୍ରଦୂଷଣ ମାତ୍ରା ବୃଦ୍ଧି ଯୋଗୁଁ ଦିଲ୍ଲୀରେ ବନ୍ଦ ଥିବା ସ୍କୁଲ କଲେଜ ଆଜି ସବୁ ଖୋଲିଛି। ଦିଲ୍ଲୀର ଅଧିକାଂଶ ସ୍ଥାନରେ ବାୟୁର ମାନ 350 ଉପରେ ରହିଛି। ବାୟୁ ଗୁଣବତ୍ତାରେ କିଛି ବି ସୁଧାର ନ ଆସିଥିଲେ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଛି। କରୋନାର ନୂଆ ରୂପ ବଦଳା ଭୂତାଣୁ ଓମିକ୍ରନ୍ ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର, ଯାହା ଡିସେମ୍ବର 1ରୁ ଲାଗୁ ହେବ। ବିଦେଶ ଫେରନ୍ତାଙ୍କ ବିମାନ ବନ୍ଦର କରୋନା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ନେଗେଟିଭ୍ ହୋଇଥିଲେ 7 ଦିନ ଗୃହ ସଙ୍ଗରୋଧରେ ରହିବା ପରେ ପୁଣି ଥରେ ପରୀକ୍ଷା କରାଯିବ। 14 ଦିନର ଯାତ୍ରା ବିବରଣୀ ମଧ୍ୟ ଦାଖଲ କରିବାକୁ ହେବ। 12ଟି ଦେଶରୁ ଫେରୁଥିବା ଯାତ୍ରୀଙ୍କ ବିମାନ ବନ୍ଦର ଯାଞ୍ଚ ଓ ତଦାରଖ କରାଯିବ। ଦିଲ୍ଲୀ ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ ସତର୍କ କରାଇ କହିଛନ୍ତି ଯେ ଓମିକ୍ରନ୍ ଭୂତାଣୁ ଭାରିଏଣ୍ଟ ଉପରେ ବ୍ୟବହୃତ ଟିକାର ପ୍ରଭାବ କମ୍ ହୋଇପାରେ। ଓମିକ୍ରନ୍ ଭାରିଏଣ୍ଟର ସ୍ପାଇକ୍ ପ୍ରୋଟିନ୍ 30 ଶତକଡ଼ାରୁ ଅଧିକ ପରିବର୍ତ୍ତନ ହୋଇସାରିଛି, ଯାହା ଶରୀରର ରୋଗ ଲଢ଼େଇ ବ୍ୟବସ୍ଥାକୁ ଏଡ଼ି ଦେଇପାରେ। ଓମିକ୍ରନ୍ ବିରୁଦ୍ଧରେ ଟିକା ପ୍ରଭାବର ମୂଲ୍ୟାୟନ କରିବାକୁ ହେବ। ତାମିଲନାଡୁରେ ଗତ 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। 11 ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ତରଫରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏପର୍ଯ୍ୟନ୍ତ ମୋଟ 8 ଜଣଙ୍କ ବର୍ଷାଜନିତ ମୃତ୍ୟୁ ହୋଇସାରିଲାଣି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କ୍ଷେପଣାସ୍ତ୍ର ପ୍ରଯୁକ୍ତିରେ ଉତ୍ତର କୋରିଆର ଦ୍ରୁତ ବିକାଶ ଏବଂ ଚୀନର ସାମରିକ ବିସ୍ତାରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଜାପାନର ବୈଦେଶିକ ଏବଂ ସୁରକ୍ଷା ନୀତିରେ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି କିସିଦା। ତେବେ ଆତ୍ମରକ୍ଷା ପାଇଁ ସମସ୍ତ ବିକଳ୍ପ ଖୋଲା ରଖାଯାଇଛି। ଆକ୍ରମଣ ମୁକାବିଲା ପାଇଁ ଆତ୍ମସୁରକ୍ଷା ଶକ୍ତିକୁ ମଜବୁତ କରିବାକୁ ପଡ଼ିବ। ଜାପାନ ଉତ୍ତର କୋରିଆର ହାଇପରସୋନିକ୍ ଗ୍ଲାଇଡ୍ ଅସ୍ତ୍ର ଭଳି ନୂତନ ବୈଷୟିକ ବିକାଶକୁ ହାଲୁକାରେ ନେଇପାରିବେ ନାହିଁ। ପୂର୍ବରୁ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ଭୁଲ ଦିଗରେ ଅନେକ ଥର ନିକ୍ଷେପ କରାଯାଇଥିଲା। ନୂଆ ରୂପ ବଦଳା ଭୂତାଣୁର ସଂକ୍ରମଣ କ୍ଷମତା କେତେ ଓ ଟିକାକୁ ଏହା ମୁକାବିଲା କରିବାରେ କେତେ ସକ୍ଷମ, ଏ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେଣୁ ସମସ୍ତେ ସତର୍କ ରହିବା ଦରକାର ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ବିଦେଶରୁ ଆସୁଥିବା ଲୋକେ କରୋନା ମୁକ୍ତ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ବିମାନ ବନ୍ଦରରେ କରୋନା ପରୀକ୍ଷା ନିଶ୍ଚୟ। ନେଗେଟିଭ୍ ହେଲେ ବି 7 ଦିନ ସଙ୍ଗରୋଧ ହୋଇଛି ବାଧ୍ୟତାମୂଳକ। ବିମାନ ବନ୍ଦର ଅଧିକାରୀଙ୍କୁ ସବୁଦିନ ତାଲିକା ମଗାଯାଉଛି। ପଜିଟିଭ୍ ଆସିଲେ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ମହାରାଷ୍ଟ୍ରର ଭିୱଣ୍ଡିରେ ଥିବା ମାତୋଶ୍ରୀ ବୃଦ୍ଧାଶ୍ରମରୁ ଏକାଥରେ 62 ଜଣ ବୟସ୍କ ବ୍ୟକ୍ତି ଓ 5 ଜଣ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 30 ଜଣ ଲକ୍ଷଣବିହୀନ ଏବଂ 15 ଜଣଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ବୃଦ୍ଧାଶ୍ରମ ଅଞ୍ଚଳକୁ ସଙ୍ଗରୋଧ ସ୍ଥାନ ଘୋଷଣା କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ସମସ୍ତ 67 ଆକ୍ରାନ୍ତ ଟିକା ନେଇଥିଲେ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,18,10,346, ସୁସ୍ଥ 23,64,68,849। ଆଜି ଭାରତରେ ନମୁନା ପରୀକ୍ଷା 7,62,268, ସଂକ୍ରମିତ ଚିହ୍ନଟ 8309, ସଂକ୍ରମଣ ହାର 1.09%, ସୁସ୍ଥ 9905। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 197, ସଂକ୍ରମଣ ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଯାଜପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହି ଲଘୁଚାପ ପ୍ରଭାବରେ ଆସନ୍ତା ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ କେନ୍ଦ୍ର ଏହି ଲଘୁଚାପକୁ ନେଇ ବର୍ତ୍ତମାନ ସୁଦ୍ଧା କରିଥିବା ଆକଳନ ଅନୁଯାୟୀ 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଗଭୀର ଅବପାତରେ ପରିଣତ ହେବ ବୋଲି ଏବେ ସୁଦ୍ଧା ପ୍ରାୟ ସ୍ପଷ୍ଟ ହୋଇଗଲାଣି। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ଏହା ପ୍ରଭାବରେ ଆସନ୍ତା 2 ତାରିଖରୁ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।